ବେଳେବେଳେ ଡେଲିଭରି ହେଇସାରିଲା ପରେ ପେସେଣ୍ଟ ମଦର ମାନେ ଡିସ୍କଭର କରନ୍ତି ଯେ ତାଙ୍କର ନିପଲଟା ଇନଭର୍ଟେଡ଼ ନିପଲ ଅଛି, ମାନେ ଭିତରକୁ ପଶିଯାଇଛି, ନିପଲ ଫ୍ଲାଟ୍ ଅଛି, ଏତେ ବଡ଼ ନାହିଁ। ତ ତାଙ୍କର ସେଇଟା କମ୍ପ୍ଲେନ୍ ଥାଏ ଯେ ଛୁଆ ଟାଣି ପାରୁନି। ତ ସେଇ କେସ୍ରେ ସମଟାଇମ୍ସ ଆମେ ଯେତେବେଳେ ପ୍ରେଗନାନ୍ସିର ଲାଷ୍ଟ ମନ୍ଥ ବେଳକୁ ବି ଆମେ ପେସେଣ୍ଟମାନଙ୍କୁ ଚେକ୍ କରିବା ପାଇଁ କହୁ ଯେ ନିପଲ୍ସର କେମିତି କଣ୍ଡିସନ୍ ଅଛି। ନିପଲ୍ ଯଦି ଫ୍ଲାଟ୍ ଅଛି କିମ୍ବା ଭିତରକୁ ପଶିକି ଅଛି, ସେ ଲାଷ୍ଟ ମନ୍ଥ ଅଫ୍ ପ୍ରେଗନାନ୍ସିରୁ ବି ନିପଲ୍ ଏକ୍ସରସାଇଜେସ୍ ଅଛି, ସେଇଟା ହଫମ୍ୟାନ୍ ଏକ୍ସରସାଇଜ୍ କହନ୍ତି। ଷ୍ଟ୍ରେଚ୍ କରିବେ, ନିପଲ୍କୁ ଚାରି ତରଫରୁ ଷ୍ଟ୍ରେଚ୍ କରିକି ସେଟାକୁ ନିପଲ୍ ଧୀରେ ଧୀରେ 5 ମିନିଟ୍ସ ପାଇଁ ଡେଲି 5 ମିନିଟ୍ସ ପାଇଁ ଷ୍ଟ୍ରେଚ୍ କରିବେ। ଷ୍ଟ୍ରେଚ୍ କରିକି ସେ ନିପଲ୍ସଟା ବାହାର କରିବା ପାଇଁ ଚେଷ୍ଟା କରିବେ କିମ୍ବା ତାକୁ ମସାଜ କରିକି ଧୀରେ ଧୀରେ ରୋଟେସନରେ ମସାଜ କରିକି ନିପଲ୍ ଆଡ଼କୁ ପୁଲ୍ କରିବେ ନିପଲ୍କୁ। ସେଇଟା ସ୍ଲୋଲି ଥାର୍ଡ଼ ଲାଷ୍ଟ ମନ୍ଥରେ କରିପାରିବେ। କିମ୍ବା ଯଦି ଡେଲିଭରି ପରେ ସେଇଟା ଡିସ୍କଭର କରୁଛନ୍ତି, ସେଇଭଳିଆ ଏକ୍ସରସାଇଜ୍ କରିବେ, ଷ୍ଟ୍ରେଚିଂ, ନିପଲ୍ ଷ୍ଟ୍ରେଚିଂ ଏକ୍ସରସାଇଜ୍। ତା ସହିତ ଆମର ନିପଲ୍ ସିଲ୍ଡ ମିଳୁଛି, ନିପଲ୍ ସିଲ୍ଡ ୟୁଜ୍ କରିପାରିବେ କିମ୍ବା ପମ୍ପସ୍ ୟୁଜ୍ କରିପାରିବେ। ପମ୍ପସ୍ ୟୁଜ୍ କଲେ ସିରିଞ୍ଜ ବି ୟୁଜ୍ କରିପାରିବେ, ସିରିଞ୍ଜ କଟ୍ କରିକି। ବଟ୍ ତାଠୁ ବେଶୀ କମ୍ଫର୍ଟେବଲ୍ ରହିବ ଆମର ନିପଲ୍ ପମ୍ପଟା, ଯେଉଁଟା ବ୍ରେଷ୍ଟ ପମ୍ପସ୍ ୟୁଜ୍ କରୁଛନ୍ତି। ବ୍ରେଷ୍ଟ ପମ୍ପରେ ବି ପ୍ରେସରରେ, ସକ୍ସନରେ ନିପଲ୍ଟା ଆମର ବାହାରକୁ ବାହାରି ଆସିବ। ସିଲ୍ଡ ଯଦି ୟୁଜ୍ କରୁଛନ୍ତି, ସିଲ୍ଡରେ ବେଳେବେଳେ ଯଦି ଇମ୍ପ୍ରପର୍ ସିଲ୍ଡ ୟୁଜ୍ କରିବେ ତାହେଲେ ମିଲ୍କର ସପ୍ଲାଇଟା କମିଯିବ। ଆଉ ମୁଁ ତ ଆଡ଼ଭାଇସ୍ କରିବି କିଛି ସିଲ୍ଡ ଅପେକ୍ଷା, ନିପଲ୍ ସିଲ୍ଡ ଅପେକ୍ଷା ବ୍ରେଷ୍ଟ ପମ୍ପ ୟୁଜ୍ କରିକି ସେ ନିପଲଟାକୁ ଇଏ କରନ୍ତୁ। ତାପରେ ଧୀରେ ଧୀରେ ଯେତେବେଳେ ପ୍ରପର୍ ଲ୍ୟାଚିଂ କରିକି ବେବି ଫିଡ଼ିଂ କରିବ, ନିପଲ୍ ବାହାରକୁ ବାହାରି ଆସିବ ଆଉ ଏତେ ପ୍ରୋବ୍ଲେମ୍ ହେବନି। ପ୍ରେଗନାନ୍ସି ବେଳେ ବି ବ୍ରେଷ୍ଟରେ ବେଳେବେଳେ ବ୍ରେଷ୍ଟ ଟେଣ୍ଡର ରହେ, ବ୍ରେଷ୍ଟ ଦରଜ ରହିବା, ବ୍ରେଷ୍ଟ ଲାର୍ଜ ହେଇଯିବା, ବେଳେବେଳେ ମିଲ୍କ ସିକ୍ରେସନ୍ ବି ପ୍ରେଗନାନ୍ସି ଟାଇମ୍ରୁ ଷ୍ଟାର୍ଟ ହେଇଯାଏ। ବଟ୍ ସେଥିପାଇଁ ବେଶୀ କିଛି ୱରିଡ୍ ହେବା ଦରକାର ନାହିଁ, କାରଣ ଏଇଟା normal signs and symptoms of pregnancy। Body breast feeding ପାଇଁ ଗୋଟେ ଲେଡ଼ିକୁ ପ୍ରିପେୟାର କରୁଥାଏ। ସେଥିପାଇଁ କି ବ୍ରେଷ୍ଟ ୟୁଜୁଆଲି ଲାର୍ଜ ହେଇଯାଏ, ବଢ଼ିଯାଏ, ଦରଜ ରହେ, ବେଳେବେଳେ ମିଲ୍କ ସିକ୍ରେସନ୍ ହୁଏ। ଏସବୁ ଜିନିଷ ନର୍ମାଲ୍ ଅଛି। ତଥାପି ଯଦି ବେଶୀ ପେନ୍ ରହୁଛି ତ ଡକ୍ଟରଙ୍କୁ ଦେଖାଇବା କଥା, କାରଣ ଡକ୍ଟର ନିଜେ ଚେକଅପ୍ କରିକି ସମଟାଇମ୍ସ ଆମେ ପ୍ରେଗନାନ୍ସି ବେଳେ ବି କିଛି ବ୍ରେଷ୍ଟର ଲମ୍ପ ଥାଇପାରେ, ଯେଉଁଟାକି ପ୍ରେଗନାନ୍ସି ବେଳେ ଯଦି ଡିସ୍କଭର ହେଲା, ଆମେ ସେଟାକୁ ତାର ଯଦି କିଛି ଟ୍ରିଟମେଣ୍ଟ ଦରକାର ଅଛି ସେବେ କରିପାରିବା କିମ୍ବା ଫଲୋ ଅପ୍ କରିପାରିବା। ବ୍ରେଷ୍ଟ ଫିଡ଼ିଂ ଟାଇମ୍ରେ ସେଇ ଜିନିଷଟାକୁ ଧ୍ୟାନରେ ରଖିକି ଫଲୋ ଅପ୍ କରିପାରିବା। ପ୍ରେଗନାନ୍ସି ବେଳେ ବି ବ୍ରେଷ୍ଟ ବହୁତ ଜଣଙ୍କର ଇଚିଂ ହୁଏ, ଡ୍ରାଏ ହୁଏ। ଆକ୍ଚୁଆଲି ପ୍ରେଗନାନ୍ସି ବେଳେ ହୋଲ୍ ବଡ଼ିରେ ହିଁ ଆମର ଯେମିତି ପେଟରେ ବି ଯେତେବେଳେ ପ୍ରେଗନାନ୍ସି ବେବି ବମ୍ପସ୍ ଗ୍ରୋଥ୍ କରେ, ସେତେବେଳେ ଇଚିଂ ହୁଏ, କାହିଁକିନା ଷ୍ଟ୍ରେଚିଂ ହେଇକି। ତ ବ୍ରେଷ୍ଟ ବି ସେମିତି, ବ୍ରେଷ୍ଟର ଯେତେବେଳେ ସାଇଜ୍ ଇନକ୍ରିଜ୍ କରିଯାଏ ତ ସେଥିପାଇଁ ଆମର ଇଚିଂ ହୁଏ। ତ ସିମ୍ପଲ୍ ଖାଲି ମଇଶ୍ଚରାଇଜର୍ କିମ୍ବା କୌଣସି ଆଲୋଭେରା ଜେଲ୍ ସିଏ ମସାଜ କରିପାରିବେ। 5 ମିନିଟ୍ସ ଡେଲି ରୋଟେସନ୍ ମୁଭମେଣ୍ଟରେ ବ୍ରେଷ୍ଟରେ ମସାଜ କରିବେ ମଇଶ୍ଚରାଇଜର୍। ତ ସମଟାଇମ୍ସ ବ୍ରେଷ୍ଟ ଫିଡ଼ିଂ ଟାଇମ୍ରେ ବି ସେମିତି ଇସ୍ୟୁଜ୍ ହେଇପାରେ। ତ ସେ ଟାଇମ୍ରେ ମଇଶ୍ଚରାଇଜର୍ କିମ୍ବା କିଛି ବି କ୍ରିମ୍ ଲଗେଇ ପାରିବେ। ବଟ୍ ଗୋଟେ ଜିନିଷ ସେ ମାଇଣ୍ଡରେ ରଖିବେ, ଯେତେବେଳେ ସେ ଯଦି କିଛି ୟୁଜ୍ କରୁଛନ୍ତି ନିପଲରେ କ୍ରିମ୍ କିମ୍ବା ମଇଶ୍ଚରାଇଜର୍, ବେବି ଫିଡ଼ିଂ କରିବା ଆଗରୁ ନିପଲ୍ ଭଲରେ କ୍ଲିନ୍ କରିକି, କେବଳ ୱାର୍ମ ୱାଟରରେ କ୍ଲିନ୍ କରିକି ତାପରେ ବେବିକୁ ଫିଡ଼ିଂ କରିବା ପାଇଁ ଦେବେ। ବ୍ରେଷ୍ଟ ଫିଡ଼ିଂ କଲା ପରେ ବେଳେବେଳେ ଆମର ବ୍ରେଷ୍ଟ ଫିଡ଼ିଂ ଇଏ ପରେ ପ୍ରେଗନାନ୍ସି ବ୍ରେଷ୍ଟ ଫିଡ଼ିଂ ଏସବୁରେ ପ୍ରେଗନାନ୍ସିରେ ବ୍ରେଷ୍ଟ ସାଇଜ୍ ବଢ଼ିଯାଏ। ତାପରେ ବ୍ରେଷ୍ଟ ଫିଡ଼ିଂ କଲା ପରେ ବି ବ୍ରେଷ୍ଟ ଫିଡ଼ିଂ ଯେତେବେଳେ ଛୁଆ କ୍ଷୀର ଛାଡ଼ି ସାରେ, ତା ସେଇ ଭିତରେ ବ୍ରେଷ୍ଟ ବହୁତ ସ୍ୟାଗିଂ ହେଇଯାଏ, ଯେଉଁଟା ବ୍ରେଷ୍ଟଟା ଝୁଲିଯାଏ। ଆଉ ଗୋଟେ ଜିନିଷ, ସେଇ ଟାଇମ୍ରେ ପ୍ରେଗନାନ୍ସି ଆଣ୍ଡ ବ୍ରେଷ୍ଟ ଫିଡ଼ିଂ ବେଳେ ବି ସବୁବେଳେ ସେ ଇନର୍ ପ୍ରପର୍ ବ୍ରାସିଆର ପିନ୍ଧିବା କଥା, ଫିଟିଂ ବ୍ରେସିଆର ପିନ୍ଧିବା କଥା, ସୋ that breast support ମିଳିବ। ବ୍ରେଷ୍ଟ ସପୋର୍ଟଟା ବି ଇମ୍ପୋର୍ଟାଣ୍ଟ ତାଙ୍କର ବ୍ରେଷ୍ଟ ପେନ୍ଟାକୁ, ଯେଉଁଟା ବ୍ରେଷ୍ଟ ଫିଡ଼ିଂ ବେଳେ ପେନ୍ ହୁଏ, ଏନଗର୍ଜଡ ବ୍ରେଷ୍ଟ ପାଇଁ ମଧ୍ୟ ଇମ୍ପୋର୍ଟାଣ୍ଟ। ତ ସେଇଟା ବି କିଛି ମାତ୍ରାରେ ତାଙ୍କର ସାଗିଂଟା ପ୍ରିଭେଣ୍ଟ କରିବ ଯଦି ସେ ପ୍ରେଗନାନ୍ସି ବ୍ରେଷ୍ଟ ଫିଡ଼ିଂ ଥ୍ରୁ ଆଉଟ୍। କାରଣ ବହୁତ ଜଣଙ୍କର ଗୋଟେ ଇଏ ଯେ ସେ ଭାବନ୍ତି ବ୍ରେଷ୍ଟ ମିଲ୍କ କମିଯିବ କିଛି ଟାଇଟ୍ ସପୋର୍ଟ ପିନ୍ଧିଲେ, ବଟ୍ ଫିଟିଂ ବ୍ରା ସେ ପିନ୍ଧିପାରିବେ।
ତାପରେ ଷ୍ଟିଲ୍ ଯଦି ଆମର ବହୁତ ସାଗିଂ ରହୁଛି, ଜଣଙ୍କର ବହୁତ ଭଲ୍ୟୁମିନସ୍ ବ୍ରେଷ୍ଟ ଥାଏ, ପ୍ରେଗନାନ୍ସି ବ୍ରେଷ୍ଟ ଫିଡ଼ିଂ ପରେ ଆହୁରି ଭଲ୍ୟୁମ୍ ଅଧିକ ହେଇଯାଏ, ତ ବହୁତ ସାଗିଂ ହେଇଯାଏ, ସେ କେସ୍ରେ ତାଙ୍କୁ ମଧ୍ୟ କେବଳ ତାଙ୍କର ଅଣ୍ଡର କନଫିଡେନ୍ସ କସ୍ମେଟିକ୍ ପର୍ପଜ୍ ପାଇଁ ନୁହେଁ, ତାଙ୍କୁ ଫିଜିକାଲି ମଧ୍ୟ ତାଙ୍କର ସୋଲ୍ଡର ପେନ୍ ହୁଏ। ଯେତେବେଳେ ବ୍ରେଷ୍ଟ ବହୁତ ଝୁଲି ପଡ଼େ, ତାଙ୍କର ସୋଲ୍ଡର ପେନ୍ ବି ଷ୍ଟାର୍ଟ ହୁଏ। ତ ଏଇସବୁର ବି ଚିକିତ୍ସା ଅଛି। ସେଇଟା ଆମେ କସ୍ମେଟିକ୍ ସର୍ଜରୀ ଦ୍ୱାରା, ସେଟାକୁ ବ୍ରେଷ୍ଟ ମାଷ୍ଟୋପେକ୍ସି କହନ୍ତି, କିମ୍ବା ଯଦି ବ୍ରେଷ୍ଟ ରିଡକ୍ସନ୍, ଯଦି ବହୁତ ଭଲ୍ୟୁମ୍ ଅଛି ବ୍ରେଷ୍ଟର, ସେଟାକୁ ବ୍ରେଷ୍ଟ ରିଡକ୍ସନ୍ ସର୍ଜରୀ କରିହେବ କିମ୍ବା ମାଷ୍ଟୋପେକ୍ସି ସର୍ଜରୀ କରିକି ସେଟାକୁ ଫିକ୍ସ କରିହେବ। ବ୍ରେଷ୍ଟ ଯେଉଁ ସାଗିଂ ହେଇଯାଇଛି, ସେଟାକୁ ଆମେ କରେକ୍ଟ ପୋଜିସନରେ କରିପାରିବା। ବେଳେବେଳେ ପେସେଣ୍ଟମାନଙ୍କର କମ୍ପ୍ଲେନ୍ ଥାଏ ଯେ କ୍ଷୀର ହେଉନି, ଷ୍ଟାର୍ଟିଂରୁ ଯେତେବେଳେ ଡେଲିଭରି ହେଲା ପରେ କ୍ଷୀର ବହୁତ କମ୍ ହେଉଛି। କିନ୍ତୁ ପ୍ରାୟ ଯଦି ମୁଁ କହିବି, ପ୍ରପରଲି ଯଦି ଜଣେ ମହିଳା ଠିକ୍ ଟେକ୍ନିକ୍ରେ ଖୁଆଇବ ଛୁଆକୁ ଆଉ ସେ ନିଜେ ପ୍ରପର୍ ଖାଦ୍ୟ ନେଉଛି ପ୍ରପର୍, ତା'ର ଡେଲିଭରି ପରେ ତାକୁ ଖାଇବାର କ୍ୟାଲୋରିଜ୍ ଆଡ଼ିସନାଲ୍ 500 କ୍ୟାଲୋରିଜ୍ ଏକ୍ସଟ୍ରା ନେବା କଥା, କାହିଁକିନା କ୍ୟାଲୋରିଜ୍ ଖାଦ୍ୟ ତା ସହିତ ପାଣି, ଏକ୍ସଟ୍ରା ୱାଟର୍ ଇନଟେକ୍ ବି କରିବା କଥା, ମିଲ୍କ, ପ୍ରୋଟିନ୍ ପାଉଡ଼ର ଯାହା ସେ ଖାଉଥିଲା, ଆଇରନ୍, କ୍ୟାଲସିୟମ୍। କାରଣ ବହୁତ କ୍ଷେତ୍ରରେ ଦେଖାଯାଏ ଯେ ସେମାନେ ପ୍ରେଗନେନ୍ସି ବେଳେ ଯେତିକି ନିଜର କେୟାର ନେଉଥାନ୍ତି, ୱାନ୍ସ ବେବି ବର୍ଥ ହେଲା ପରେ ସେମାନେ ନିଜର ଖାଇବା, ନିଜର ପାଣି, ୱାଟର୍ ଇନଟେକ୍ ଏଇସବୁ ଜିନିଷକୁ ନେଗ୍ଲେକ୍ଟ କରିବା ଷ୍ଟାର୍ଟ କରିଦିଅନ୍ତି। କିନ୍ତୁ ଯଦି ସେ ଖାଇବା, ତା'ର medicines, iron, calcium, protein powder ଏସବୁ ଜିନିଷ କଣ୍ଟିନ୍ୟୁ କରିବ, ପାଣି adequately at least 3 to 3.5 litre water intake କରିବ, ତାହେଲେ ମିଲ୍କ ସପ୍ଲାଏ ହେବ। ସେଇଟା ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ। ସେକେଣ୍ଡ ଜିନିଷ ହେଉଛି ଟେକ୍ନିକ୍ସ। ଯଦି ପ୍ରପର୍ ଟେକ୍ନିକ୍ସରେ ବି ଖୁଆଉଛି, ତାହେଲେ 90% କେସେସ୍ରେ ପ୍ରପର୍ ମିଲ୍କ ସପ୍ଲାଏ ରହିବ। କିନ୍ତୁ ଷ୍ଟିଲ୍ କେତେଟା କେସ୍ରେ ଦେଖାଯାଏ ଯେ ମିଲ୍କ ସବୁକିଛି କଲା ପରେ ମଧ୍ୟ ମିଲ୍କ ବହୁତ କମ୍ ସିକ୍ରେସନ୍ ହେଉଛି। ସେଇ କେସ୍ରେ ଆମେ ତାଙ୍କୁ ମେଡ଼ିସିନ୍ସ ଦେଇପାରିବା। ସୋ ଡକ୍ଟର କନସଲଟେସନରେ ସେ କିଛି ଦିନ ପାଇଁ ମେଡ଼ିସିନ୍ସ ନେବେ। ମେଡ଼ିସିନ୍ ନେଇକି ୱାନ୍ସ ତାଙ୍କର ନର୍ମାଲ୍ ମିଲ୍କ ସପ୍ଲାଏ ଷ୍ଟାର୍ଟ ହେବ, ସେଇଟା ଷ୍ଟପ୍ କରିବେ। କାରଣ ବେଳେବେଳେ ସେମାନେ ଅନପ୍ରେସକ୍ରାଇବ୍ଡ କିଛି ବି ମେଡ଼ିସିନ୍ସ ନେଇଯାଆନ୍ତି ଓଭର ମିଲ୍କ ସିକ୍ରେସନ୍ ପାଇଁ, ବଟ୍ ତାପରେ ବହୁତ ମିଲ୍କ ସିକ୍ରେସନ୍ ହେଇକି ବ୍ରେଷ୍ଟ ଏନଗର୍ଜମେଣ୍ଟ ହେଇଯାଏ। ତେଣୁ ଡକ୍ଟର ପ୍ରେସକ୍ରିପସନରେ ଯଦି ମିଲ୍କ ଆକ୍ଚୁଆଲି ହେଉନି, ପ୍ରେସକ୍ରାଇବ୍ଡ ଡକ୍ଟରଙ୍କ କନସଲଟେସନରେ ମିଲ୍କ ପାଇଁ ମେଡ଼ିସିନ୍ସ ନିଅନ୍ତୁ। ବ୍ରେଷ୍ଟ ଫିଡ଼ିଂ ବେଳେ ବେଳେବେଳେ ବ୍ରେଷ୍ଟ ମିଲ୍କ ଯଦି ରହିଯାଏ, ଠିକ୍ସେ ଯଦି ସେ ଛୁଆକୁ ଖୁଆଉନାହାନ୍ତି, ବ୍ରେଷ୍ଟ ମିଲ୍କ ରହିକି ଜମା ବାନ୍ଧିକି ବେଳେବେଳେ ଗୋଟେ ଗେଟା ଭଳିଆ, ଲମ୍ପ ଭଳିଆ ଫିଲ୍ ହୁଏ। ଆଉ ସେ ଲମ୍ପଟା ରହିଗଲେ ବି ସେଥିରେ ଇନଫେକ୍ସନ୍ ହେଇଯାଏ। ଇନଫେକ୍ସନ୍ ହେଇକି ମାଷ୍ଟାଇଟିସ୍ ତାକୁ କହନ୍ତି। ତ ଇନଫେକ୍ସନ୍ ହେଇକି ବହୁତ ରେଡ଼୍ ହେଇଯିବ, ଏକଦମ ହଟ୍ ଲାଗେ ଆଉ ପେନ୍ ହୁଏ, ବହୁତ ପେନ୍ ହୁଏ, ଫିଭର୍ ଆସେ। ତ ଏଇ କେସ୍ରେ ସେ ତୁରନ୍ତ ଡକ୍ଟରଙ୍କୁ କନସଲ୍ଟ କରିବା କଥା। ତ ଡକ୍ଟର ତାଙ୍କୁ ସେ ଅନୁସାରେ ଯାହା ବି ମେଡ଼ିସିନ୍ସ ଯାହା କିଛି ସେ ପ୍ରେସକ୍ରାଇବ୍ କରିବେ। କାରଣ ସେଇଟା ଯେ ସେ ନେଗ୍ଲେକ୍ଟ କରିବେ, ବେଳେବେଳେ ସେଇଟା ଆବସେସ୍ ହେଇଯାଏ, ମାନେ ତା ଦେହରେ ପୂଜ ହେଇଯାଏ। ତ ସେଇଟା ଗୋଟେ ପେନଫୁଲ୍ କଣ୍ଡିସନ୍ ରହିବ। ସମଟାଇମ୍ସ ସେ ପୂଜଟାକୁ ବାହାର କରିବା ପାଇଁ ଆବସେସ୍ ଡ୍ରେନ୍ କରିବା ପାଇଁ ବି ପଡ଼ିପାରେ। ତ ସେଥିପାଇଁ ଆମେ ଏଇସବୁ ଜିନିଷ, ଏଇସବୁ କମ୍ପ୍ଲିକେସନ୍ସକୁ ଆଭଏଡ଼ କରିବା ପାଇଁ ପ୍ରେଗନାନ୍ସି ଆଉ ବ୍ରେଷ୍ଟ ଫିଡ଼ିଂ ଟାଇମ୍ରେ ବ୍ରେଷ୍ଟ ଆଉ ନିପଲର କେୟାର ନେବାଟା ଆମକୁ ବହୁତ ଇମ୍ପୋର୍ଟାଣ୍ଟ ଅଛି। ଯଦି ସେମିତି ଇନଫେକ୍ସନ୍ ହେଇଯାଇଛି, ତ ପେସେଣ୍ଟମାନଙ୍କର ବହୁତ ଟାଇମ୍ରେ ଡାଉଟ୍ ଥାଏ ଯେ ସେମାନେ ଯଦି ତାଙ୍କୁ ଜ୍ୱର ହେଇଛି, ସେମାନେ ଛୁଆକୁ ଫିଡ଼ିଂ କରେଇବେ କି ନାହିଁ, କିଛି ତାଙ୍କୁ ଥଣ୍ଡା ହେଇଛି, ବ୍ରେଷ୍ଟ ଫିଡ଼ିଂ କରିବେ କି ନାହିଁ। କିନ୍ତୁ ଆପଣଙ୍କୁ ଥଣ୍ଡା ଜ୍ୱର କିଛି ବି ହେଲେ ବି ଛୁଆକୁ ବ୍ରେଷ୍ଟ ଫିଡ଼ିଂ କରେଇ ପାରିବେ। ବ୍ରେଷ୍ଟ ଫିଡ଼ିଂରେ ଇନଫେକ୍ସନ୍ ନଥାଏ। ବ୍ରେଷ୍ଟ ମିଲ୍କଟା ହେଉଛି ପ୍ୟୁରେଷ୍ଟ ଫର୍ମ ଅଫ୍ ମିଲ୍କ। ସେଥିରେ ମିଲ୍କ ରେ ଇନଫେକ୍ସନ୍ର ଚାନ୍ସ ନଥାଏ। ତେଣୁ ଆପଣଙ୍କୁ ଥଣ୍ଡା ଜ୍ୱର କିଛି ବି ହେଇଥାଉ, ବ୍ରେଷ୍ଟ ଫିଡ଼ିଂ ଡିସକଣ୍ଟିନ୍ୟୁ କରିବା ଦରକାର ନାହିଁ। ଯଦି ସେମିତି କିଛି ବେଶୀ ସିଭିଅର୍ ଇନଫେକ୍ସନ୍ ଅଛି, ଯେଉଁଥିରେ କି ବ୍ରେଷ୍ଟ ମିଲ୍କ ଆଭଏଡ଼ କରିବାର ଅଛି, ଡକ୍ଟରଙ୍କ କନସଲଟେସନରେ ସେ ଆଭଏଡ଼ କରିପାରିବେ, ବଟ୍ ଅଦରୱାଇଜ୍ ସେ କଣ୍ଟିନ୍ୟୁ କରିବେ ବ୍ରେଷ୍ଟ ମିଲ୍କ।
ବିଭିନ୍ନ ରୋଗର କାରଣ ଓ ନିରାକରଣ ସମ୍ପର୍କରେ ଡାକ୍ତରଙ୍କଠାରୁ ଜାଣିବା ପାଇଁ ସ୍ୱାସ୍ଥ୍ୟ ପ୍ଲସ୍ ଓଡ଼ିଆର ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ।